କାଲି ଆସିବ ପଦ୍ମପୁର ଜନାଦେଶ। 14ଟି ଟେବୁଲରେ 23 ରାଉଣ୍ଡରେ ଭୋଟ ଗଣତି ହେବ। ସକାଳ 8ଟାରେ ଆରମ୍ଭ ହେବ କାଉଣ୍ଟିଂ। ପ୍ରଥମେ 296 ପୋଷ୍ଟାଲ ବ୍ୟାଲେଟ୍ର ଗଣତି ହେବ। ଏହାପରେ 8:30ରେ ଖୋଲିବ ଇଭିଏମ୍। ପଦ୍ମପୁର ଆର୍ଏମ୍ସି ୟାର୍ଡରେ କାଉଣ୍ଟିଂ ସେଣ୍ଟର କରାଯାଇଛି। କାଉଣ୍ଟିଂ ହଲ୍ ନିକଟରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଅଛି ଇଭିଏମ୍। 14ଟି ଟେବୁଲରେ କାଉଣ୍ଟିଂରେ 18 ଜଣ କାଉଣ୍ଟିଂ ଅଫିସର, 18 ଜଣ କାଉଣ୍ଟିଂ ସହାୟକ, 20 ଜଣ ମାଇକ୍ରୋ ଅବଜର୍ଭରଙ୍କ ଦ୍ୱାରା ଭୋଟ ଗଣନା କରାଯିବ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଇଭିଏମ୍ ଗଣତି ସରିବା ପରେ 5ଟି ବୁଥର ଭିଭିପ୍ୟାଟ୍ ସ୍ଲିପ୍କୁ ଇଭିଏମ୍ ନମ୍ବର ସହ ମେଳ କରାଯିବ। ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ଫୋନ୍ ନେବା ମନା। ଭୋଟ ଗଣତି କେନ୍ଦ୍ର ବାହାରେ ରହିବ ମିଡିଆ ସେଣ୍ଟର। ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟ ପୋଲିସ ସହ ରାଜ୍ୟ ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି।
ପଦମପୁର ବାଇ ଇଲେକ୍ସନର ମତଗଣନା କାର୍ଯ୍ୟକ୍ରମ କାଲି ହେବାକୁ ଯାଉଛି। କାଲି ସକାଳେ 8ଟା ବେଳେ ମତଗଣନା ଆରମ୍ଭ ହେବ। କାଉଣ୍ଟିଂ ସେଣ୍ଟର ଆରଏମସି ୟାର୍ଡ ପଦମପୁରରେ ସେଟଅପ୍ କରାହେଇଛି। ତା ସାଙ୍ଗରେ ତାକୁ ଲାଗିକି ଆମର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି, ଯେଉଁଠିକି ସବୁ ପୋଲ୍ଡ ଇଭିଏମ୍ ଗୁଡ଼ାକ ରଖାହେଇଛି। ଷ୍ଟ୍ରଙ୍ଗ ରୁମ୍ କାଲି ସକାଳେ ଖୋଲାଯିବ। ପ୍ରଥମେ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ। କାଉଣ୍ଟିଂ ସେଣ୍ଟର କାଉଣ୍ଟିଂ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 14ଟା କାଉଣ୍ଟିଂ ଟେବଲ ରହିବ ଆଉ ପ୍ଲସ୍ ଗୋଟେ ଆର୍ଓ ଟେବଲ ରହିବ। ଆର୍ଓ ଟେବଲରେ ପୋଷ୍ଟାଲ ବ୍ୟାଲେଟରେ କାଉଣ୍ଟିଂ ହେବ ଆଉ 14ଟା ଟେବଲରେ ଇଭିଏମ୍ କାଉଣ୍ଟିଂ ହେବ। ଟୋଟାଲ 319 ବୁଥର କାଉଣ୍ଟିଂ ହେବ। ତ 14ଟା ଟେବଲ, 319 ବୁଥ, ଏ ହିସାବରେ ଦେଖିଲେ ଟୋଟାଲ 23 ରାଉଣ୍ଡରେ କାଉଣ୍ଟିଂ ହେବ। ଏଟା ଯେହେତୁ ବୁଥ ସଂଖ୍ୟା ବେଶୀ ଅଛି, ସେଥିପାଇଁ ରାଉଣ୍ଡ ବେଶୀ ଅଛି। ପ୍ଲସ୍ ଆମର ଏଥର କ୍ୟାଣ୍ଡିଡେଟ୍ ମଧ୍ୟ ବେଶୀ ଅଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍, ସେଥିପାଇଁ କାଉଣ୍ଟିଂ ଟିକେ ବେଶୀ ସମୟ ଚାଲିପାରେ। କାଉଣ୍ଟିଂ ସେଣ୍ଟର ଭିତରେ District Election Officer, Returning Officer, Observer ଏ ତିନି ଜଣଙ୍କୁ ହିଁ ମୋବାଇଲ ଫୋନ୍ ନେବା ଆଲାଉଡ୍ ଅଛି। ଅନ୍ୟମାନେ କେହି ମୋବାଇଲ ଫୋନ୍ ନେଇକି କାଉଣ୍ଟିଂ ସେଣ୍ଟର ଭିତରେ ପଶି ପାରିବେ ନାହିଁ। ତାଙ୍କ ମୋବାଇଲକୁ ରଖିବା ପାଇଁ ବାହାରେ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାହେଉଛି। କାଉଣ୍ଟିଂ ସେଣ୍ଟର ବାହାରେ security arrangement, elaborate security arrangement ମଧ୍ୟ କରାହେଇଛି। ଥ୍ରୀ ଟାୟାର ଆରେଞ୍ଜମେଣ୍ଟ ଅଛି। CAPF, state armed police ଆଉ ଓଡ଼ିଶା ପୋଲିସ ଦ୍ୱାରା ସେ ତିନିଟା ଟାୟାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ଯେଉଁଟାକି ଏସ୍ପି ଡାଇରେକ୍ଟ ତତ୍ତ୍ୱାବଧାନରେ ଏଇଟା ଦେଖିବେ।